ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାଗତ କରୁଛେ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆଜି ନରହତ୍ୟାକାରୀମାନଙ୍କୁ ଉଚିତ ଜବାବ ଦେବା, ଉଚିତ ଶିକ୍ଷା ଦେବା, ଯାହାକି ଇଣ୍ଡିଆରେ ହଉ, ଏ ଦେଶରେ ହେଉ, ସାରା ବିଶ୍ୱରେ ହଉ, ନରହତ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଓଡ଼ିଶା ଲୋକମାନଙ୍କୁ ଆମେ ଚେତାବନୀ ଦେବା ଯେ ଆମ ବାଇବେଲ ବା ସମସ୍ତଙ୍କର ବାଇବେଲ କ'ଣ କହୁଛି ନରହତ୍ୟା ବିଷୟରେ। ନରହତ୍ୟା ଦିନକୁ ଦିନ ବଢ଼ୁଅଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଲିଭିଂ ଗଡ୍ ଚ୍ୟାନେଲରେ ଜାଣିପାରିବେ ନରହତ୍ୟା କରିବା ଉଚିତ କି ନ ଉଚିତ, ଏହି ଭିଡ଼ିଓରେ ଜାଣିପାରିବେ। ପ୍ରିୟ ଭାଇ ଭଉଣୀ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରିଦେଲେ ଆପଣମାନେ ଅଧୁରା ହୋଇକି ରହିଯିବେ ଆଉ ଆପଣମାନେ ମଧ୍ୟ ନରହତ୍ୟା କରିବାକୁ ବାଧ୍ୟ ହେବେ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ମୁଁ ବାକ୍ୟ ପଢ଼ିବି, ଯାହାକି ଲେଖାଯାଉଛି ମାଥିଉ 5:21। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ତୁମ୍ଭେମାନେ ଶୁଣିଅଛ ଯେ ପୁରାତନ କାଳର, ତୁମେମାନେ ଶୁଣିଅଛ ଯେ ପୁରାତନ କାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଯେଉଁ ଜାଗାରେ ପରମେଶ୍ୱର ବିଚାର କରନ୍ତି ଆଉ ଲୋକମାନେ ମଧ୍ୟ ବିଚାର କରନ୍ତି, ସେହି ଜାଗାରେ ନିଶ୍ଚୟ ଭାବରେ ସେ ବିଚାରିତ ହେବ ଆଉ ଦଣ୍ଡ ପାଇବ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏମିତି ଆଉ ଏକ ବାକ୍ୟ ପଢ଼ିବା, ଆଉ ଗୋଟେ ବାକ୍ୟ ପଢ଼ିବା, ଯାହାକି ଲେଖାଯାଉଅଛି ଯାତ୍ରା 20:13। ମୁଁ ପଢ଼ିବି, ଶୁଣନ୍ତୁ। ସଫା ସଫା କୁହାଯାଉଅଛି ପୁରାତନ ନିୟମରେ ମଧ୍ୟ, ତୁମ୍ଭେ ନରହତ୍ୟା କରିବ ନାହିଁ, ତୁମ୍ଭେ ନରହତ୍ୟା କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ କହୁଛି। ଆସନ୍ତୁ ଆଉ ଗୋଟେ ବାକ୍ୟ ପଢ଼ିବା। ଦ୍ୱିତୀୟ ବିବରଣ 5:17, ସେହି କଥା ଲେଖାଯାଉଅଛି, ତୁମ୍ଭେ ନରହତ୍ୟା କରିବ ନାହିଁ। ଆଉ ଏମିତି ଅନେକ ଅନେକ ଲେଖାଯାଇଅଛି, ଯାହାକି ରେଫରେନ୍ସ ଦେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। କିନ୍ତୁ ଏବେ ନୂତନ ନିୟମରେ, ନ୍ୟୁ ଟେଷ୍ଟମେଣ୍ଟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହିଅଛନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା, ଯାହାକି ଶୁଣିଲେ ଆପଣମାନଙ୍କର ଚିତ୍ତ କଣ୍ଟା ମାରିବ ଶରୀରରେ, ସେମିତି କଥା କହିଅଛନ୍ତି, ଯାହାକି ବହୁତ ଭୟଙ୍କର କଥା। ଆସନ୍ତୁ ମୁଁ ପଢ଼ିବି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ସ୍କ୍ରିନ୍ରେ ମୁଁ ଶୋ କରିଦେବି, ତାହା ଦେଖି ନିଅନ୍ତୁ ଆପଣମାନେ। ମାଥିଉ 24, 26 chapter, verse number 51, 52। ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସକୁ ଆଘାତ କରି ତାହାର କାନ କାଟି ପକାଇଲେ। ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭର ଖଡ଼୍ଗ ପୁଣି ଥରେ ଆପଣା ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼୍ଗ ଧାରଣ କରନ୍ତି, ସେ ସମସ୍ତେ ଖଡ଼୍ଗ ଦ୍ୱାରା ବିନଷ୍ଟ ହେବେ। ଖଡ଼୍ଗ ଦ୍ୱାରା ବିନଷ୍ଟ ହେବେ। ଯେଉଁମାନେ ଖଡ଼୍ଗ ବ୍ୟବହାର କରୁଛନ୍ତି, ଲୋକମାନଙ୍କୁ ମାରୁଛନ୍ତି ଖଡ଼୍ଗ ଦ୍ୱାରା, ସେହି ଲୋକମାନେ ଖଡ଼୍ଗ ଦ୍ୱାରା ହିଁ ହତ ହେବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସାବଧାନ ହୋଇଯାଆନ୍ତୁ। ଆଖପାଖ ଲୋକମାନଙ୍କୁ କହିଦିଅନ୍ତୁ, ଯେଉଁମାନେ ଖଡ଼୍ଗ ଧାରଣ କରନ୍ତି, ସେହି ଲୋକମାନେ ଖଡ଼୍ଗରେ ବିନଷ୍ଟ ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯାହାକି ସାରା ବିଶ୍ୱ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ସେହି ଯୀଶୁଖ୍ରୀଷ୍ଟ କହିଅଛନ୍ତି, ଖଡ଼୍ଗ ଯିଏ ବ୍ୟବହାର କରନ୍ତି, ସେ ଖଡ଼୍ଗ ଦ୍ୱାରା ନିହାତି ଭାବରେ ମରିବେ। ଏଇ ଜାଗାରେ ଏମିତି କୁହାଯାଉଛି, ଶୁଣନ୍ତୁ, ଆଉ ଥରେ ପଢ଼ିବେ। ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମ୍ଭର ଖଡ଼୍ଗ ପୁଣି ଥରେ ଆପଣା ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼୍ଗ ଧାରଣ କରନ୍ତି, ସେ ସମସ୍ତେ ଖଡ଼୍ଗ ଦ୍ୱାରା ବିନଷ୍ଟ ହେବେ। ଯେଉଁମାନେ ଖଡ଼୍ଗ ଧାରଣ କରନ୍ତି, ସେମାନେ ଖଡ଼୍ଗ ଦ୍ୱାରା ବିନଷ୍ଟ ହେବେ। ଏ କଥା ବାକ୍ୟ କହୁଛି। ବାକ୍ୟ ଯାହା କହୁଛି, ତାହା ଘଟୁଛି ପୃଥିବୀରେ। ପ୍ରିୟର ଭାଇ ଭଉଣୀମାନେ, ସଚେତନ ହୋଇ ଜାଗ୍ରତ ରୁହନ୍ତୁ। ଖଡ଼୍ଗ ବ୍ୟବହାର କରିବା ଲୋକମାନଙ୍କୁ ସଚେତନ କରନ୍ତୁ। ଯେଉଁମାନେ ଖଡ଼୍ଗ ବ୍ୟବହାର କରନ୍ତି, ସେମାନେ ଖଡ଼୍ଗ ଦ୍ୱାରା ବିନଷ୍ଟ ହେବେ, ଏକଥା ସେମାନଙ୍କୁ ନିଶ୍ଚୟ ଜଣାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଏତିକି। କିଛି ଶିଖିବାକୁ ମିଳୁଥିବ, ଏଥିପାଇଁ ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ।